ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଳି ପବିତ୍ର ଦିନରେ ଈଶ୍ୱର ଆପଣଙ୍କର ହୃଦୟ ପବିତ୍ର କରନ୍ତୁ, ମନ ପବିତ୍ର କରନ୍ତୁ, ଦୃଷ୍ଟି ପବିତ୍ର କରନ୍ତୁ, ଆପଣମାନଙ୍କର ବାକ୍ୟ ପବିତ୍ର କରନ୍ତୁ, ଚିନ୍ତାଧାରା ପବିତ୍ର କରନ୍ତୁ, ଭାବନାକୁ ପବିତ୍ର କରନ୍ତୁ। ଆପଣଙ୍କର ଘର ପବିତ୍ରମୟ ବାତାବରଣ ଭିତରେ ଚଳୁଥାଉ ଏବଂ ସମସ୍ତଙ୍କର ହୃଦୟ ଭିତରେ ପବିତ୍ରମୟ ଭଗବାନ ପବିତ୍ରତା ଭରି ଦିଅନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 5 ଦିନ, ଜାନୁଆରୀ ମାସ 18 ତାରିଖ, ଶୁକ୍ରବାର, ରାତି 12ଟା 19 ମିନିଟ୍ ପର୍ଯ୍ୟନ୍ତ ବୃଷଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମିଥୁନ ଚନ୍ଦ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର। ବିଛା, ଧନୁ ଏବଂ ମୀନ ଏ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ଖାଇବା ମନା, ପୋଇ ଶାଗ ନ ଖାଇଲେ ଭଲ। ଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ଶ୍ରୀମୁଖରୁ ବାହାରିଥିବା ବାଣୀ, ଯାହାର ନାଁ ବାଇଆ ଗୀତା। ଭକତି ବୈରାଗ୍ୟ ସାଧନେ ହୁଏ ସଂଯମ ଶିକ୍ଷା, ଗୁରୁଙ୍କୁ ସ୍ମରଣ ନ କଲେ ତାହା ଦୁଃଖରେ ଲେଖା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି ହରି।
ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟ ବାସନା ତୁଟଇ ଚିନ୍ତା କଲେ ଗୁରୁଙ୍କୁ, ବିଷୟଟି ବିଷ ଜଗତେ ଗ୍ରାସୁଥାଏ ଲୋକଙ୍କୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ବିଷୟ ବିଷଟି ତୁଟଇ ଚିନ୍ତା କଲେ ଗୁରୁଙ୍କୁ, ବିଷୟଟି ବିଷ ଜଗତେ ଗ୍ରାସୁଥାଏ ଲୋକ।
ଆଜ୍ଞା, ବିଷୟା ହଉଛି ବିଷ। ତା ନାଁଟା ବିଷୟା କାହିଁ ଦେଲେ କି? ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଯାହାର ବିଷୟାରେ ଯିଏ ଛଟର ପଟର ହଉଥିବ ନା, ତାର କିଛି ନଥାଏ। କିନ୍ତୁ ବାବା ବାଇଆ ବାବା ଯାହା କହିଲେ, ଓଡ଼ିଆ ଭାଗବତ ସେଇଆ କହିଲା। କଣ କହିଲା ନା, ବିଷୟାର ସେ ରସିଥିବୁ, ମନ ସୂତ୍ରକୁ ନ ଛାଡ଼ିବୁ।
ପ୍ରେମ କରନ୍ଦ ପାନ କରି କରିଲେ ବ୍ରଜ ନାରୀ।
ବିଷୟା ରସରେ ରସିଥିବୁ ଯେ ମନ ସୂତ୍ରକୁ ଛାଡ଼ିବୁନୁ, ଧରିଥିବୁ। କାହାକୁ ବିଷୟା ଛାଡ଼ିଛି ଆଜ୍ଞା ସଂସାରରେ? ବିଷୟା କ'ଣ କି? ମୋ ଛୁଆ, ମୋ ବାପା, ମୋ ମା, ମୋ ଘର, ମୋ ଚାକିରି, ମୋ ଶ୍ୱଶୁର ଘର, ମୋ ମାମୁଁ ଘର, ଏଇ ତ ବିଷୟ। ଆଉ ବିଷୟା କ'ଣ? କାହାକୁ ଛାଡ଼ିଛି ଆଜ୍ଞା? ଆମେ ଗୃହୀ ହବା ମାନେ ଆମକୁ ବିଷୟା ବିଷ ଘାରିବ। ଆଚ୍ଛା, ଆପଣମାନେ କହିବେ ଯେଉଁମାନେ ବାବାଜୀ ହଉଛନ୍ତି, ସନ୍ନ୍ୟାସୀ, ଏମାନଙ୍କୁ ସମସ୍ତଙ୍କର ଅଛି, କାହାକୁ ଛାଡ଼ିଛି? ସନ୍ନ୍ୟାସୀ ବାବାଜୀ ମାନଙ୍କର କମ ଛଟପଟ ଆଜ୍ଞା? ସକାଳୁ ଉଠୁ, ବାସନ ମାଜେ, ଫୁଲ ତୋଳ, ତୁଳସୀ ତୋଳ, ଠାକୁରଙ୍କୁ ପୂଜା କର, ଧୂପ ଦେ, ଖେଚଡ଼ି ରାନ୍ଧେ, ଭୋଗ କର, ନୀତି କର, ପୁଣି ଦ୍ୱିପହରକୁ ଗାଧା, ପୁଣି ସନ୍ଧ୍ୟା ବେଳକୁ ଗାଧା, ପୁଣି ସନ୍ଧ୍ୟା ଦେ। କମ ଛଟପଟ ସାଧୁଙ୍କ ଜୀବନ? ବହୁତ ଚଟପଟ। ସମସ୍ତଙ୍କୁ ଜଞ୍ଜାଳ ଘାରିଛି ଆଜ୍ଞା। ବାବା କଣ କହିଲେ? ଗୁରୁ ପାଦ ପଦ୍ମ ତରିରେ ଭବ ସାଗର ତର, ଧର୍ମ ନିତ୍ୟ ସଙ୍ଗ କରିଣ ଧନ ଜନେ ନମର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅପ୍ରତ୍ୟକ୍ଷ ହୁଏ ପ୍ରତ୍ୟକ୍ଷ, ସେ ବି ଉତ୍ତମ ଗୁରୁ, ଈଶ୍ୱରାନୁଭବ ହୁଅଇ ଶ୍ରେଷ୍ଠ ଧର୍ମ ବଳରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କରମରୁ ଜ୍ଞାନ ଉଦ୍ଭବ, ଜ୍ଞାନୁ ହୁଅଇ ଭକ୍ତି, ଭକତିରୁ ପ୍ରୀତି ଜନମେ, ପ୍ରୀତି ଯୋଗୁଁ ହିଁ ମୁକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁନ୍ଦର ପଦଟିଏ ବାବା ଏଇଠି ଲେଖିଛନ୍ତି। କଣ କହିଲେ? କହିଲେ କରମରୁ ଜ୍ଞାନ ଉଦ୍ଭବ, ଜ୍ଞାନୁ ହୁଅଇ ଭକ୍ତି। ଦେଖନ୍ତୁ, ଆମର କର୍ମଟା ସେମିତି ହେଲେ ଆମ ଭିତରେ ଜ୍ଞାନର ଉଦୟ ହବ। କର୍ମଟା ସେମିତି, ଜ୍ଞାନ କେମିତି ହବ ଆଜ୍ଞା? କର୍ମରୁ କେମିତି ଜ୍ଞାନ ହବ? ଯେତିକି ଛୁଆମାନେ ଦେଖୁଛନ୍ତି, ଚିନ୍ତା କଲେ, ଛୁଆ ଯଦି ବହି ସିନା ଦିନ ରାତି ପଢ଼ିବ, କର୍ମ କରିବ, ତାପରେ ତାର ପାଠ ହବ, ଜ୍ଞାନ ହବ। ଆଗ କର୍ମ, ତାପରେ ଜ୍ଞାନ। ଜ୍ଞାନ ପାଇବା ପାଇଁ କିଛି କର୍ମ କରିବାକୁ ପଡ଼େ। ଆଚ୍ଛା, କରମରୁ ଜ୍ଞାନ ଉଦୟ, ତାପରେ ଜ୍ଞାନୁ ହୁଅଇ ଭକ୍ତି। ଜ୍ଞାନ ହେଲା ପରେ ତାପରେ ସୃଷ୍ଟି ହେଇଥାଏ ଭକ୍ତି। ଜ୍ଞାନ ହେଲେ ଗୁଡ଼ାଏ ଜିନିଷ ଜାଣିଲ, ଭଗବାନ କ'ଣ, ନାରାୟଣ କ'ଣ, ରାମ କ'ଣ, କୃଷ୍ଣ କ'ଣ, ଭକ୍ତି କେମିତି, ଭାବ କେମିତି, ଆକୁ ଜାଣିଲା ପରେ ଭକ୍ତିର ସୃଷ୍ଟି ହେଇଥାଏ। ଆଚ୍ଛା, ତାପରେ ନା ଭକ୍ତିରୁ ପ୍ରୀତି ଜନ୍ମଇ। ଭକ୍ତି ହେଲା ପରେ ଭଗବାନଙ୍କ ପାଦରେ ତମର ପ୍ରୀତି ହବ, ପ୍ରେମ ହବ ଭଗବାନଙ୍କ ପାଦରେ। ଯଦି ପ୍ରୀତି ହେଇଗଲା ନା ଭଗବାନଙ୍କ ପାଦରେ, ପ୍ରୀତିଟା ଯଦି ଗାଢ଼ ହେଇଗଲା, କ'ଣ ହବ? ପ୍ରୀତି ଯୋଗୁ ହିଁ ମୁକ୍ତି। ଭଗବାନଙ୍କ ପାଦରେ ପ୍ରୀତି ହେଇଗଲା ପରେ ତା ପଛେ ପଛେ ଗୋଡ଼େଇଥିବ ମୁକ୍ତିଟା ଆଜ୍ଞା। ହଁ, ଯୋଉଠି ପ୍ରୀତି ସେଇଠି ହିଁ ମୁକ୍ତି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା କଣ କହିଲେ ତା ତଳକୁ? ପୀରତି ଅଟଇ କଠିନ, ସେ ପଥଟି ଦୁର୍ଗମ, ତହିଁ କରୁଥିଲେ ଗମନ, ପାଦ ହୁଏ ସ୍ଖଳନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର
କରିଲେ ତାହା ହୁଅଇ ଭୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶ୍ରୀ ଗୁରୁ ପ୍ରେମଜ୍ଞ ପୁରୁଷ ପ୍ରେମ ମନ୍ତ୍ର ଦିଅନ୍ତି, ତାଙ୍କରି କରୁଣା ଜୀବଙ୍କୁ ଦିଏ ଆନନ୍ଦ ନୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅକ୍ଷୟ ଧନ ହିଁ ଅଟଇ ଗୁରୁ କୃପା ମହିରେ, ସେହି ଧନେ ଧନୀ ହୋଇଣ ମନ ରହଇ ସ୍ଥିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନ ବିଚଳିତ ନୋହିଲେ ସ୍ଥିର ହୁଅଇ ବୁଦ୍ଧି, ସ୍ଥିତ ଧୀଜନର ହୁଅଇ ଲାଭ ସକଳ ସିଦ୍ଧି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏମିତି ଲୋକ କେହି ଅଛି ଆଜ୍ଞା, ଯିଏ ଗୁରୁ କରିନି, ବିନା ଗୁରୁରେ ଭବସାଗର ତରି ଯାଇଛି? ବାପା ମାନେ, ଭବସାଗରକୁ ପାର ହବା ପାଇଁ ଗୋଟିଏ ଡଙ୍ଗା, ସେ ଡଙ୍ଗାର ନାମ ହିଁ ଗୁରୁ। ଏବଂ ଯଦି ଡଙ୍ଗାଟା ହେଇଥାଏ ପ୍ରଭୁଙ୍କର ନାମ, କେହି କେହି କହନ୍ତି ହରି ନାମ ହିଁ ଡଙ୍ଗା, ଠିକ ଅଛି। ଯଦି ପ୍ରଭୁଙ୍କର ନାମଟା ଡଙ୍ଗା ହେଇଥାଏ, ଏ ଡଙ୍ଗାରେ ନାଉରି କିଏ? କେବଳ ଗୁରୁ। ଯଦି ଗୁରୁଙ୍କୁ ନ ଧରିଛ କିଛି ହବନି। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଜଣେ ରାଜା, ଗୋଟିଏ ବୋଲି ପୁଅ ରାଜାଙ୍କର, ଗୋଟିଏ ବୋଲି ପୁଅ। ଆଜ୍ଞା, ଆଗ କାଳରେ ତ ସ୍କୁଲ ନଥିଲା, ଆଜିକାଲି ଯେମିତି ସବୁ ବଡ଼ ବଡ଼ ବେଗ ଧରିକି ସ୍କୁଲ ଛୁଆ ଯାଉଛନ୍ତି, ସେତେବେଳେ ତ ନଥିଲା ନା। ସେତେବେଳେ ସବୁ ଗୁରୁକୁଳ ମାନଙ୍କରେ ପାଠ ପଢୁଥିଲେ ଛୁଆମାନେ। ରାଜା ଚିନ୍ତା କଲେ, ମୋ ଛୁଆଟାକୁ ପାଠ ପଢ଼େଇବି, ଯଦି ପଢ଼େଇବି ଭଲ ଗୁରୁ ଜଣେ ଦରକାର, ଭଲ ସାଧୁ ଜଣେ ଦରକାର, ଯାହା ପାଖରେ ମୋ ପୁଅ ପାଠ ପଢ଼ିବ, ଭଲ କଥା ଶିଖିବ, ରାଜାଙ୍କ ପୁଅ ପଢ଼ିବ ନା। ରାଜା କହିଲେ, ରାଣୀଙ୍କ ସହିତ କଥା ହଉଛନ୍ତି ରାତିରେ, ଗୋଟେ ଚୋର ଇଏ ଚୋରି କରିବ ବୋଲି ଆସି ରାଜାଙ୍କ ଘର ପାଖରେ ଠିଆ ହେଇଛି, ଲୁଚିକି ଠିଆ ହେଇଛି। ରାଜା ରାଣୀ କଥା ହଉଛନ୍ତି, ଏ ଚୋର ଶୁଣିଲା କ'ଣ ନା ଆସନ୍ତାକାଲି ରାଜା ରାଣୀ ତାଙ୍କ ପୁଅକୁ ସାଙ୍ଗରେ ନେଇ ଜଙ୍ଗଲକୁ ଯିବେ, କୌଣସି ସାଧୁଙ୍କୁ ପସନ୍ଦ କରିବେ, ଯାହାଙ୍କୁ ଜାଣିବେ ଇଏ ଭଲ ଗୁରୁ, ତାଙ୍କରି ପାଖରେ ତାଙ୍କ ପୁଅକୁ ପାଠ ପଢ଼େଇବାକୁ ଛାଡ଼ିବେ। ଏ ଚୋର ଚିନ୍ତା କଲା, କ'ଣ ଗୋଟେ ତା ମୁଣ୍ଡରେ ପଶିଲା ଏ ଚୋର ମୁଣ୍ଡରେ। କହିଲା, ଆଚ୍ଛା, ମୁଁ ଯଦି ଗୋଟେ ସାଧୁ ହେଇଯାଆନ୍ତି ତାହେଲେ ରାଜାରାଣୀଙ୍କ ପୁଅକୁ ପଢ଼େଇବାର ଭାଗ୍ୟ ମୋର ହନ୍ତା, ମୋର ଆଉ ଚୋରି କରିବା କ'ଣ ଦରକାର, ମୁଁ ତ ଏଇଠୁ ବଳାଏ ଟଙ୍କା ପାଇଯାଆନ୍ତି। ଚୋର ଚିନ୍ତା କରି ଆଉ ଚୋରି କରିବ କ'ଣ, ସେ ରାତାରାତି ଜଙ୍ଗଲକୁ ଗଲା। କହିଲା, ରାଜା ରାଣୀ ଯୋଉ ଜଙ୍ଗଲକୁ ଯିବେ ମୁଁ ସେଇ ଜଙ୍ଗଲକୁ ଯାଏ। ଗଲା ଜଙ୍ଗଲକୁ। ଜଙ୍ଗଲ ଭିତରେ ଦେଖିଲା ଚାରି ଜଣ ସାଧୁ ବସିଛନ୍ତି, ଚାରି ଜଣ। ପ୍ରଥମ ସାଧୁଙ୍କ ପାଖକୁ ଗଲା, ପୁଣି କିଛି ଦୂରରେ ଆଉ ଜଣେ ସାଧୁ, କିଛି ଦୂରରେ ଆଉ ଜଣେ ସାଧୁ, ଚାରି ଜଣ ସାଧୁ ଅଛନ୍ତି। ପ୍ରଥମ ସାଧୁଙ୍କ ପାଖରେ ପହଞ୍ଚିଲା ଚୋର, ଇଏ ତ ଜାଣିନେଇ କିଛି, ଏମିତି ହାତ ଯୋଡ଼ି କହିଲା, ଆଜ୍ଞା ପ୍ରଣାମ। ସାଧୁ ଅନେଇଲେ, ହଁ। ଚୋର କହିଲା, ଆଜ୍ଞା ଭଲ କଥା କ'ଣ କହନ୍ତୁ, ସାଧୁମାନେ ତ ଭଲ କଥା କହନ୍ତି, ଟିକେ ଭଲ କଥା କ'ଣ କହନ୍ତୁ। ଏ ପ୍ରଥମ ସାଧୁ କହିଲେ, କାହାରି ହୃଦୟରେ କେବେ ଦୁଃଖ ଦିଅ ନା। ଚୋର ଶୁଣିଲା, କହିଲା, ଆଜ୍ଞା ଆଉ କ'ଣ କହୁନାହାନ୍ତି? କହିଲା, ଗୋଟେ ଧାଡ଼ି, ଆଉ ଅଧିକ ନୁହଁ। କହିଲା ହଉ। ଦ୍ୱିତୀୟ ସାଧୁଙ୍କ ପାଖକୁ ଗଲା, ଦ୍ୱିତୀୟ ସାଧୁଙ୍କୁ ସେମିତି ମୁଣ୍ଡିଆ ମାରିଲା, କହିଲା, ଆଜ୍ଞା କିଛି କହୁନାହାନ୍ତି, ଭଲ କଥା। ଦ୍ୱିତୀୟ ସାଧୁ କହିଲେ, କହିଲେ, ସର୍ବଦା ସତ୍ୟ କହିବ। କହିଲେ, ଆଜ୍ଞା ଆଉ କ'ଣ କହୁନାହାନ୍ତି? କହିଲା, ନାଇଁ, ସେଇ ଧାଡ଼ିଏ। ତୃତୀୟ ସାଧୁଙ୍କ ପାଖରେ ପହଞ୍ଚିଲା। ତୃତୀୟ ସାଧୁଙ୍କୁ ମୁଣ୍ଡିଆ ମାରିଲା। କହିଲେ, ଆଜ୍ଞା ଭଲ କଥା କ'ଣ କହୁନାହାନ୍ତି? ଏ ତୃତୀୟ ସାଧୁ କହିଲେ, ସବୁବେଳେ ହରିଙ୍କ ଶରଣରେ ରହିବ। କହିଲେ, ଆଉ କ'ଣ କହୁନାହାନ୍ତି? କହିଲା, ନାଇଁ, ଧାଡ଼ିଏ। ପୁଣି ଚତୁର୍ଥ ସାଧୁଙ୍କ ପାଖରେ ପହଞ୍ଚିଲା। ଏ ଚତୁର୍ଥ ସାଧୁ ତାକୁ କହିଲେ, କ'ଣ କହିଲେ? ସର୍ବଦା ଭଗବାନଙ୍କ ନାମ ଜପିବ। ବାସ୍, ଚାରିଜଣ ସାଧୁ ଚାରୋଟି କଥା କହିଲେ। ଏ ଚାରୋଟି କଥାକୁ ମୁଣ୍ଡରେ ପୂରେଇଲା ଏ ଚୋର। ଏ ଚାରିଜଣ ସାଧୁ ଯୋଉଠି ବସିଛନ୍ତି ତାଙ୍କ ଆଗକୁ ଯାଇକି ଚୁପିକି ଛଦ୍ମ ବେଶରେ ସାଧୁ ବେଶ ଧରିକି ବସିଗଲା। ରାଜାରାଣୀ ଧରିକି ଆସି ପହଞ୍ଚିଲେ ଜଙ୍ଗଲରେ। ପ୍ରଥମ ସାଧୁଙ୍କ ପାଖରେ ପହଞ୍ଚିଲେ। ଏଇ ଚାରିଜଣ ସାଧୁ ତ ବସିଛନ୍ତି ନା। ପ୍ରଥମ ସାଧୁଙ୍କ ପାଖରେ ରାଜା ମୁଣ୍ଡିଆ ମାରିଲେ, ପୁଅକୁ ମୁଣ୍ଡିଆ ମରା କରେଇଲେ। କହିଲେ, ଆଜ୍ଞା କିଛି କହନ୍ତୁ, ମୁଁ ଭାବୁଛି ଆପଣଙ୍କ ପାଖରେ ମୋ ପୁଅ ପାଠ ପଢ଼ିବ, ପଦେ କ'ଣ କହନ୍ତୁ। ପ୍ରଥମ ସାଧୁ କହିଲେ, କାହାରି ହୃଦୟରେ ଦୁଃଖ ଦିଅ ନା। କହିଲେ, ଆଜ୍ଞା ଆଉ କ'ଣ କହନ୍ତୁ? ମନା କଲେ। କହିଲେ, ଗୋଟେ ଧାଡ଼ି। ଦ୍ୱିତୀୟ ସାଧୁଙ୍କ ପାଖରେ ପହଞ୍ଚିଲେ ରାଜାରାଣୀ, ସେ ବି ସେଇଆ କହିଲେ। କହିଲେ, ଆଜ୍ଞା କିଛି କହନ୍ତୁ। ନା, ସର୍ବଦା ସତ୍ୟ କହିବ। କହିଲେ, ଆଉ କିଛି କହନ୍ତୁ? କହିଲେ, ନା। ତୃତୀୟ ସାଧୁଙ୍କ ପାଖରେ ପହଞ୍ଚିଲେ, କ'ଣ ସେ କହିଲେ? ତୃତୀୟ ସାଧୁ, ଈଶ୍ୱରଙ୍କ ଶରଣରେ ରହିବ। ଆଉ କିଛି କହନ୍ତୁ? ନା ନା। ଚତୁର୍ଥ ସାଧୁଙ୍କ ପାଖରେ ପହଞ୍ଚିଲେ, ସିଏ କହିଲେ, ସର୍ବଦା ପ୍ରଭୁଙ୍କ ନାମ ଜପ କରିବ। କହିଲା, ଆଉ କିଛି କହନ୍ତୁ? କହିଲା, ନାଇଁ। କହିଲା, ହଉ, ଏଇ ଚାରି ଜଣଙ୍କ ଭିତରୁ ଯାହାକୁ ହେଲେ ଜଣଙ୍କ ପାଖରେ ଆମ ପୁଅକୁ ଛାଡ଼ିବା, ଆଉ କ'ଣ? ଏମିତି ଚିନ୍ତା କରି ରାଜାରାଣୀ କହିଲେ, ଆଉ ଟିକେ ଆଗକୁ ଯିବା କି, କାଳେ ଆଉ ସାଧୁ କିଏ ଆଗରେ ଥିବେ, ଯିବା କି? ଅନେଇ ଦେଲା ବେଳକୁ ଦୂରରେ ଆଉ ଜଣେ ସାଧୁ ବସିଛନ୍ତି। ରାଜା କହିଲେ, ଆଚ୍ଛା ଆଉ ଜଣେ ତ ଅଛନ୍ତି, ଚାଲିଲ ଟିକେ ତାଙ୍କ ପାଖକୁ ଯିବା। ଏ ଯାଇକି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ଇଏ ସାଧୁଟି ଆଉ କେହି ନୁହଁ, ଏଇ ଚୋର ବେଶୀ ସାଧୁ ଇଏ ବସିଛି। ରାଜା ରାଣୀ ଯାଇକି ମୁଣ୍ଡିଆ ମାରିଲେ, ରାଜା ପୁଅ ଯାଇକି ମୁଣ୍ଡିଆ ମାରିଲା। ଇଏ ଚୋର ଭାବୁଛି, ଧନ୍ୟରେ ଚୋର, ଯଦି ତତେ ଧରା ପଡ଼ିକି ରାଜାଙ୍କ ଦରବାରକୁ ଯାଇଥାନ୍ତୁ, ରାଜା ତତେ ସେଇଠି ବାଡ଼େଇଥାନ୍ତେ। ଆଜି ରାଜା ତୁ ସାଧୁ ବେଶ ହେଇଛୁ ବୋଲି ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁଛନ୍ତି। ଚୋର ଚିନ୍ତା କଲା, ଏ ରାଜା ରାଣୀ ଯାଇକି ପହଞ୍ଚିଲେ, ପୁଅ ପହଞ୍ଚିଲା। ରାଜା କହିଲା, ଆଜ୍ଞା କିଛି ଭଲ କଥା କହନ୍ତୁ। ଚୋର କହିଲା, ହଁ ମୁଁ କହୁଛି ଶୁଣ। ନା କ'ଣ? ନା କାହାରି ହୃଦୟରେ ଦୁଃଖ, ଯେତିକି ଶିଖିଛି ଏ ଚାରିଜଣ ସାଧୁଙ୍କ ପାଖରୁ, କାହାରି ହୃଦୟରେ ଦୁଃଖ ଦିଅ ନା। କହିଲା, ଆଉ କ'ଣ କହନ୍ତୁ? କହିଲା, ସର୍ବଦା ଈଶ୍ୱରଙ୍କ ନାମ ଜପ କରିବ। କହିଲା, ଆଉ କ'ଣ କହନ୍ତୁ? ନା ଭଗବାନଙ୍କ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କୁ କାହାରି ମନରେ ଦୁଃଖ ଦବନି, ସର୍ବଦା ସତ୍ୟ କହିବ। କହିଲା, ଆରେ ବା, ଇଏ ତ ସବୁ କଥା କହୁଛନ୍ତି, ସେମାନେ ଜଣକା ଗୋଟେ ଲେଖା କଥା କହିଲେ, ଇଏ ତ ଏକା ଚାରି ପାଞ୍ଚଟା କହିଲେଣି, ମୋ ପୁଅ ଏଇଠି ପଢ଼ିବ। ରାଜାରାଣୀ ସିଦ୍ଧାନ୍ତ କଲେ ପୁଅ ଏଇଠି ପଢ଼ିବ। ଠିକ ଅଛି, କାଲିଠୁ ଆଣିକି ଛାଡ଼ିବେ। ଯେତେବେଳେ ରାଜାରାଣୀ ଛାଡ଼ିବେ ବୋଲି ପୁଅକୁ କଥା ଦେଇକି ପୁଅକୁ ନେଇକି ରାଜ୍ୟକୁ ଫେରିଲେ, ଏ ଚୋର ମନେ ମନେ ଭାବିଲା, କହିଲା, ଡୁପ୍ଲିକେଟରେ ସାଧୁ ହେଇଗଲି କେତେ ଖାତିରି, ଯଦି ଅରିଜିନାଲ ସାଧୁ ହେଇଯାଆନ୍ତି ତ ବହୁତ ଖାତିରି ମିଳନ୍ତା। ଭାବାନ୍ତର ସୃଷ୍ଟି ହେଲା ଏ ଚୋର ମନରେ। ଇଏ କଲା କ'ଣ? ସେଇଠୁ ବାହାରିଲା ଜଣେ ଗୁରୁଙ୍କୁ ଖୋଜିବ, ଯାହା ପାଖରୁ ଉପଦେଶ ପାଇବ। ଖୋଜି ଚାଲିଲା, ମନ ମାନିଲାନି, ଯେତେ ଖୋଜିଲା ମନ ମାନିଲାନି। ଭଗବାନ ଆସି ପହଞ୍ଚିଗଲେ। କହିଲେ, ନାଇଁ ରେ, ଆକୁ ବାଟକୁ ଆଣିବା। କହିଲେ, ମୁଁ ହେବି ଗୁରୁ। ଚୋର ଅନେଇଲା, ଦେଖିଲା ଦେହରୁ ଗୋଟେ ତେଜ ବାହାରୁଛି। ସେ କ'ଣ ଜାଣିଛି କିଏ ଭଗବାନ ବୋଲି? ତେଜ ବାହାରୁଛି। କହିଲା, ଆପଣ ମୋ ଗୁରୁ ହେବେ ନା? ହଁ। କହିଲା, ହଁ, ମୋର ମନ ମାନୁଛି ଆପଣଙ୍କ ପାଖରେ, ଆପଣ ମୋତେ ଜ୍ଞାନ ଦିଅନ୍ତୁ। ଭଗବାନ କହିଲେ, ଠିକ ଅଛି, ମୁଁ ଜ୍ଞାନ ଦେବି ଯେ, କିନ୍ତୁ ମୋର ଗୋଟେ କଟା ମୁଣ୍ଡ ଦରକାର। କହିଲା, କାହା କଟା ମୁଣ୍ଡ କୁହନ୍ତୁ ଆଜ୍ଞା, ମୁଁ ଜୀବନରେ 100 200 ଲୋକ ଆଣିଛି, ଆଉ ଗୋଟେ ଆଣିକି ଆଣି ଦେଇଦେବି, କ'ଣ ହେଲା, କହୁନାହାନ୍ତି କାହାର ମୁଣ୍ଡ ଦରକାର? ଭଗବାନ କହିଲେ, ଯୋଉ ଲୋକ କେବେ କାହାରି ହୃଦୟରେ ଦୁଃଖ ଦେଇନଥିବ, ଯୋଉ ଲୋକ ସର୍ବଦା ସତ୍ୟ କହୁଥିବ, ଯୋଉ ଲୋକ ସର୍ବଦା ଭଗବାନଙ୍କ ନାମ ଜପ କରୁଥିବ, ଏଇଭଳିଆ ମୁଣ୍ଡ ଲୋକର ମୁଣ୍ଡଟା ମୋର ଦରକାର। କ'ଣ କହୁଛୁ? ଚୋର ମନେ ମନେ ଭାବିଲା, ଏଇ ଲୋକ କିଏ? ଓହୋ, ସେଇ ଯୋଉ ସାଧୁ ଚାରିଜଣ ମୋତେ ପ୍ରଥମେ ଉପଦେଶ ଦେଇଥିଲେ, ସେଇମାନେ ତ ଏକଥା କହୁଥିଲେ।
ମୁଁ ଯାଇ ତାଙ୍କ ପାଖକୁ। ଧରିଲା ଖଣ୍ଡା, ଚାଲିଲା ତାଙ୍କ ପାଖକୁ। ଯାଇ ଯେତେବେଳେ ଜଣଙ୍କ ପାଖରେ ପହଞ୍ଚିଲା, କହିଲା, ଆରେ ଇଏ ଜଣକ ତ କହିଥିଲା ସର୍ବଦା ସତ୍ୟ କହିବ, ଇଏ ତ କହିନି କାହାରି ହୃଦୟରେ ଦୁଃଖ ଦବ ନାହିଁ ବୋଲି। ମତେ ତ ଜଣେ ସାଧୁ ଗୋଟେ ବାଣୀ କହିଥିଲେ, କିନ୍ତୁ ମୋ ଗୁରୁ ତ ମତେ କହିଛନ୍ତି ଏ ଚାରିଟା ଯାକ ବାଣୀ ଯୋଉଥିରେ ଥବ ତାରି ମୁଣ୍ଡ କାଟିକି ଆଣିବୁ। ମୁଁ କ'ଣ ଚାରିଟା ମୁଣ୍ଡ କାଟିକି ନେବି କି? ବୁଝିପାରିଲାନି ଚୋର। ପୁଣି ଫେରିକି ଆସିଲା। ଭଗବାନ ଠିଆ ହେଇଛନ୍ତି। କହିଲେ, କ'ଣ? କହିଲା, ନାଇଁ ଆଜ୍ଞା, ଆଣିଥାନ୍ତି ଯେ ଚାରିଟା ଯାକ ନାଇଁ, ଚାରିଟା ଯାକ ଆଣିଲା ବେଳକୁ ଚାରିଟା ମୁଣ୍ଡ ହେଇଯିବ, ଆପଣ ତ କହିଛନ୍ତି ଗୋଟେ ମୁଣ୍ଡ ନେବେ। ଭଗବାନ କହିଲେ, ଚିନ୍ତା କର, କ'ଣ କରିବୁ ଚିନ୍ତା କର, ଆଉ ଯେତେବେଳେ ଚିନ୍ତା କରି କରି ସମାଧାନ ପାଇଯିବୁ ନା, ସେତିକି ବେଳେ ମୁଁ ତ ଗୁରୁ ହେଇଯିବି, ଯା। ଚୋର ଭାବିଲା, ଦେଖନ୍ତୁ, କହିଲା, ଆଚ୍ଛା, ମୁଁ ଯା ଚାରି ଜଣ ସାଧୁଙ୍କର ମୁଣ୍ଡ କାଟିବି, ଏ ଚାରିଟା ଯାକ କଥା ତ ସାଧୁ ମତେ କହିଥିଲେ, ମୁଁ ତ ଏ ଚାରିଟା ଯାକ କଥା ଜାଣିଛି, ତାହେଲେ ମୋ ମୁଣ୍ଡଟା ତ ଏକା କାଟିଦେଲେ ସବୁ ଠିକ ହେଇଯିବ। ଦେଖନ୍ତୁ, ଯେତେବେଳେ ଖଣ୍ଡା ଧରିକି ନିଜ ମୁଣ୍ଡ କାଟିବାକୁ ଯାଏ, ଭଗବାନ ହାତକୁ ଧରି ପକେଇଲେ। କହିଲେ, ତୁ ଆଜିଠାରୁ ଜ୍ଞାନୀ ହେଇଗଲୁ, ଗୁରୁ ହେଇଗଲୁ, ଯା। ଏ ବାପା ମାନେ, ଗୁରୁ କରନ୍ତୁ, ଗୁରୁଙ୍କର ନିର୍ଦ୍ଦେଶ ମାନି ଚଳନ୍ତୁ, ତେବେ ଜୀବନରେ ଉନ୍ନତି କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆମେ କୌଣସି ଓଷା ବାର ପୁନେଇ ପର୍ବରେ କିଛି ବାବୁମାନେ, କିଛି ମା ମାନେ ଅଛନ୍ତି, ଫଳ ଆହାର କରନ୍ତି। ମନେ ରଖିଥିବେ, ଯେଉଁ ଫଳ ଆପଣମାନେ ଖାଇବେ, ଯେତେବେଳେ ବି ଫଳ ଖାଆନ୍ତୁ, ମନେ ରଖିଥିବେ, ସୂର୍ଯ୍ୟ ଅସ୍ତ ପରେ କେବେ ବି ଫଳ ଖାଇବେ ନାହିଁ। ଏବଂ ଯଦି ଅଲଗା ଦିନମାନଙ୍କରେ କେତେବେଳେ ଫଳ ଖାଉଛନ୍ତି, ତାହେଲେ ଭୋଜନ ପୂର୍ବରୁ ଫଳ ଖାଆନ୍ତୁ, ଭୋଜନ ପରେ କେବେ ବି ଫଳ ଖାଇବେ ନାହିଁ। ଏହା ପାଳନ କଲେ ଶରୀରର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।